ଝାରସୁଗୁଡ଼ା-ସମ୍ବଲପୁର ବିଜୁ ଏକ୍ସପ୍ରେସରେ ବଡ଼ ଗାତ ଯୋଗୁଁ ଆଜି ଖେରୁଆଲ ବ୍ରିଜ ସମ୍ମୁଖ 49 ନମ୍ବର ରାଜପଥରେ ଗୋଟିଏ ଗାଡ଼ି ଫସି ରହିଥିବାରୁ ରାସ୍ତା ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜାମ୍ ରହିଥିଲା, ଯାହାଫଳରେ ଯାତାୟାତ କରୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ବାଧ୍ୟ ହୋଇଥିଲେ। ନୂତନ ସରକାର ଏବଂ ସରକାରରେ ଥିବା ସ୍ଥାନୀୟ ବିଧାୟକ ଝାରସୁଗୁଡ଼ା ଜିଲ୍ଲାରେ ଉନ୍ନତିକରଣର ଡିଣ୍ଡିମ ପିଟିବାରେ ପଛଘୁଞ୍ଚା ନେଉନାହାନ୍ତି। ଜିଲ୍ଲାରେ ପଦ୍ମଫୁଲ ଫୁଟାଇବା ଭଳି ଭାଷଣ ଦେଇ ଆସୁଛନ୍ତି। ତେବେ ରାଜରାସ୍ତାରେ ଏପରି ଦୃଶ୍ୟ ଦେଖିବାକୁ ବାଧ୍ୟ ହେଉଥିବା ଜନସାଧାରଣଙ୍କ ପାଇଁ ବିଧାୟକ ଏବଂ ଜିଲ୍ଲା ପ୍ରଶାସନଙ୍କ ନଜର ଏହି ରାସ୍ତା ଉପରେ କାହିଁକି ପଡ଼ୁନାହିଁ? ଏଠାରେ ପ୍ରଶ୍ନ ଉଠେ କି କ'ଣ ଏହି ରାସ୍ତାରେ କୌଣସି ଅପ୍ରୀତିକର ଘଟଣାକୁ ଅପେକ୍ଷାରେ ଅଛନ୍ତି ଅଧିକାରୀ ଓ ସରକାର? ସମୟ ସମୟରେ ବର୍ତ୍ତମାନ ସରକାର ଏବଂ ବିଧାୟକ ପୂର୍ବତନ ସରକାରକୁ ବଦନାମ କରିବାକୁ ଉଦ୍ୟମ କରିଥିବା ବେଳେ ଉକ୍ତ ରୋଡର ମରାମତି କ'ଣ ପୂର୍ବତନ ସରକାରଙ୍କ ଉତ୍ତରଦାୟୀ ଅଟେ ବୋଲି ପଚାରିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୁଇଁ ଶିବପୁରାର ଗାଁ ନିବାସୀ ବାମଦେବ ଆଜ୍ଞା। ଦେଖୁନ୍, ଆଜି ଦେଖବାର୍କେ ମିଳିଲା ଆମର ଝାରସୁଗୁଡ଼ା ଜିଲ୍ଲାର ଖେରୁଆଲ ବ୍ରିଜରେ ଯେନ୍ ଭଳି ଭାବରେ ଗାଡ଼ି ଜାମ୍ ହେଇଛି, ଆମେ ଯାଇକିରି ପାଶେ ଦେଖବାର୍କେ ମିଲୁଛେ ଯେ ସେନ ଢୁଡ଼ା ଗୋଟେ ଗୋଟେ ଢୁଡ଼ା ମାନେ ହେଇଯାଇଛେ, ଯେମିତି ପାଣି ପୁରା ଜାମ୍ ହେଇଯାଇଛେ। ଆଉ ସେ ଢୁଡ଼ା କହିଲେ ତ ନାଇଁ ହୁଏ, ସେଟା ଗୋଟେ ବନ୍ଦ ଆଜ୍ଞା, ଯେନ୍ ବନ୍ଦ ଥି ଆପଣ ପଦ୍ମ ଫୁଟବା ସେ ଭଳିଆ ଗୋଟେ ବଡ଼ ବଡ଼ ପୋଖରୀ ଟାଇପ୍ର ହେଇଯାଇଛେ। ଆଉ ମୁଇଁ ଇନର୍ ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତଙ୍କୁ ପଚରାବାର୍କେ ଚାହୁଁଛେ ଯେ ଇ ଝାରସୁଗୁଡ଼ାର ବିକାଶ ଇଟା ଆଜ୍ଞା? ଯଦି ଇଟା ଝାରସୁଗୁଡ଼ାର ବିକାଶ ହେ ବେଲେ ଏନ୍ତା ବିକାଶ ସବୁଦିନ ଦେଖବାର୍କେ ମିଲବା କେଁ? ଆଉ ଇ ଢୁଡ଼ାରେ ଗୋଟେ ବଡ଼ ଗାଡ଼ିଟେ ଆସିକିରି ଢୁକି ଯାଇଥିଲା, ତ ସେ ବହୁତ କଷ୍ଟରେ ସେ ଗାଡ଼ିକେ ବାହାର କରାହେଇଛେ। ତାରପର ଯେ 2 ଘଣ୍ଟା 2.5 ଘଣ୍ଟା ଉପରେ ହେଇଗଲା ସେ ଗାଡ଼ି ମାନେ କ୍ଲିୟର ହେବାର୍ ଲାଗି। ଆଉ ଯଦି ଇଟା ଯଦି ଆମେ କେନ୍ସି ରାଜନୈତିକ ଦଲକେ ଯଦି ପଚରାମା, ତ ସେମାନେ କହିବେ ଯେ ଝାରସୁଗୁଡ଼ାର ବିକାଶରେ ବାଧା ସୃଷ୍ଟି କରୁଛନ୍ ନବୀନ ପଟ୍ଟନାୟକ ବୋଲି। ଆଜ୍ଞା, ଇଥି ମୁଇଁ ପଚରାବାର୍କେ ଚାହୁଁଛେ, କାଣା ଇ ସବୁ ଜିନିଷରେ ବି ନବୀନ ପଟ୍ଟନାୟକ ବାଧା ସୃଷ୍ଟି କରୁଛନ୍ କେଁ? ଆଉ ଲୋକଙ୍କର ସ୍ୱାର୍ଥ ଲାଗି କାମ କରୁନ୍, ସେଇଟା ମୋର ବିନତି ଏ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।